ଯେଉଁ ଆତ୍ମା ବିଷୟରେ ଆମେ କହୁଛୁ, ଆମର ଭାରତୀୟ ଧର୍ମଶାସ୍ତ୍ର କହେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଛିନ୍ଦନ୍ତି ପାବକ। ତେଣୁ ଏ ଶସ୍ତ୍ରରେ କଟିବ ନାହିଁ, ନିଆଁରେ ପୋଡ଼ିବ ନାହିଁ, ପାଣିରେ ବୁଡ଼ିବ ନାହିଁ, ଆଉ କିମ୍ବା ପବନରେ ଉଡ଼ିବ ନାହିଁ। ତ କଥା ହେଉଛି କଳା କପଡ଼ାର କଫିନ୍ ଆଉ ଧଳା କପଡ଼ାର କଫିନ୍। ସେ କଳା କପଡ଼ା ହେଲେ ବି ସେଇ କପଡ଼ା, ଧଳା କପଡ଼ା ହେଲେ ମଧ୍ୟ ସେ ସେଇ ବସ୍ତ୍ର। ତେଣୁ ସେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ତାହା କଫିନରେ ଲଗାଯାଏ। ଯେ ଓଡ଼ିଶାରେ ଆମର ପୂର୍ବାଞ୍ଚଳରେ ବାଲେଶ୍ୱର ଠାରୁ ବ୍ରହ୍ମପୁର ଆମେ ସମସ୍ତେ କଳା କପଡ଼ାରେ ସେ ବାକ୍ସଟାକୁ କଭର କରିଥାଉ। ସେଥିରେ ଧଳା କପଡ଼ାର କ୍ରସ୍ ଚିହ୍ନ ଲଗାଯାଇଥାଏ। କିନ୍ତୁ ଯଦି ଆମେ ମଧ୍ୟ ଓଡ଼ିଶାକୁ ଯିବା, ପଶ୍ଚିମ ଓଡ଼ିଶାକୁ ଯିବା, ସେଥିରେ ସେମାନେ ଧଳା କପଡ଼ାରେ, ସେମାନଙ୍କର ମତ ଯେ ଯେହେତୁ ସେ ଧାର୍ମିକ ହୋଇଯାଇଥିଲା, ଯୀଶୁଙ୍କୁ ଗ୍ରହଣ କରିଥିଲା, ବିଶ୍ୱାସ କରିଥିଲା, ତେଣୁ ସେ ଧାର୍ମିକ ବ୍ୟକ୍ତି ଯେହେତୁ ଆମେ ତାକୁ ଧଳା କପଡ଼ାରେ କଭର କରନ୍ତି। ମୃତ୍ୟୁ ପରେ କବର ଦେବା ହେଉଛି ଗୋଟାଏ ପ୍ରଥା। ସେଇ ପ୍ରଥାଟି ଗ୍ରହଣ କରନ୍ତି। କେମିତି ନା ଗୋଟେ କବର ଦିଆଯାଏ, କାଠ ବାକ୍ସଟି ଭିତରେ ଶବକୁ ରଖାଯାଏ। ଶ୍ମଶାନମାନେ ଗାଧୋଇ ପାଧୋଇ ରଖନ୍ତି ତାକୁ, ଶ୍ମଶାନମାନେ ସଜେଇକି ରଖନ୍ତି, ତାପରେ ନେଇ ତାକୁ ସମାଧିସ୍ଥ କରନ୍ତି। ସେଇଥିପାଇଁ ଏହା ଯେହେତୁ ଏକ ବିଶ୍ୱବ୍ୟାପକ ଧର୍ମ, ସେଥିରେ ବିଭିନ୍ନ ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ପରିଭାଷା, ଆଞ୍ଚଳିକ ବୁଦ୍ଧିଜୀବୀମାନେ ସେମାନଙ୍କ ମତରେ କିଛି କିଛି କେଉଁଠି କେଉଁଠି କେମିତିଆ ସବୁ ସଂସ୍କାର ପାଇଁ ବ୍ୟବସ୍ଥା ରହିଛି। ମୃତ୍ୟୁ ହେଇଗଲା ପରେ ସେଇ ଶବଟିକୁ ଶ୍ମଶାନମାନେ ଆଣନ୍ତି, ତାକୁ ଶ୍ମଶାନମାନେ ସ୍ନାନ କରାନ୍ତି ଆଉ ଉତ୍ତମ ବସ୍ତ୍ର, ଅର୍ଥାତ୍ କେବେ କେବେ ନୂଆ ବସ୍ତ୍ର ବି ଦିଆଯାଏ। ତାପରେ ତାକୁ ସତ୍କାର କରାଯାଏ। ସେମିତି କିଛି ନାମକରଣ ନାହିଁ। ଏ ପୃଥିବୀ ଶେଷ ହେବ, ସମସ୍ତେ ଆମେ ବିଶ୍ୱାସ କରୁଛୁ। ଆଉ ସେଇ ଶେଷ ହେବା ଦିନରେ ଯୀଶୁଖ୍ରୀଷ୍ଟ ଆସିବେ ବିଚାର କରିବା ପାଇଁ। ସେତେବେଳେ ଆମେ ସମସ୍ତେ ପୁନର୍ବାର ଜୀବନ ଲାଭ କରିବା ଆଉ ଆମେ ବିଚାରିତ ହେଇ ସ୍ୱର୍ଗ ଅଥବା ମୃତ୍ୟୁକୁ ଯିବା। ସେଥିପାଇଁ ଶାରୀରିକ ଶୌଚତାକୁ ପ୍ରାଧାନ୍ୟତା ଦେଇ ଆମେ ସେମାନଙ୍କୁ ଗାଧେଇ ଦେଇଥାଉ। ଯଦି ଜଣେ ଜନ୍ମ ନେଇଛି, ଆମ ସହିତ ପରିବାରରେ ବଢ଼ିଛି, ବଞ୍ଚିଛି, ତ କାନ୍ଦିବା ପାଇଁ ସେ ତ ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହେ, କିଏ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁଁ ହିଁ ଗର୍ଭଧାରୀ ନିରତେ କାନ୍ଦିବି ବଞ୍ଚିବାର ଯୁଗାନ୍ତର। ତେଣୁ ଯାହା ସହିତ ଯାହାର ସମ୍ପର୍କ ଅଛି, ମା ତ ନିହାତି ସେ 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ସେ ତ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସ୍ମରଣ କରିବେ। ଆଉ ଯେଉଁମାନେ ଅତି ଘନିଷ୍ଠ, ନିହାତି ଭଲ ପାଉଥିଲେ, ସେମାନେ ନିଶ୍ଚୟ ଦୁଃଖ କରିବେ। କେତେବେଳେ ବି ସମୟ ଆସିଲେ ସେ ଦୁଃଖ କରିବେ, ଏଥିରେ କିଛି କହିବାର ନାହିଁ। ଖ୍ରୀଷ୍ଟ ଧର୍ମରେ କୌଣସି ରୀତି ରିବାଜ ନାହିଁ। ଥରେ ଜଣେ ମୃତ୍ୟୁବରଣ କଲା ପରେ, ମୃତ୍ୟୁବରଣ କଲେ ତାର ଆତ୍ମା ସିଧାସଳଖ ମଧ୍ୟ ଆକାଶକୁ ଚାଲିଯାଏ, ଆମେ ବିଶ୍ୱାସ କରୁ। ଆଉ ସେ ଆତ୍ମା ହେଉଛି ସେଇ ବ୍ୟକ୍ତି। ଆଉ ଖ୍ରୀଷ୍ଟ ଧର୍ମରେ ଯାହା ଆମେ ବି କରୁ, ସେଇ ଆତ୍ମା ନିମନ୍ତେ ଚିନ୍ତା କରୁ। ଶରୀର ନିମନ୍ତେ ବିଶେଷ ଚିନ୍ତା ନ କରି ଆତ୍ମା ନିମନ୍ତେ ବିଶେଷ ଭାବରେ ଚିନ୍ତା କରାଯାଇଥାଏ। ଆତ୍ମାଟା ଯଦି ପବିତ୍ର ଅଛି, ତାହେଲେ ସେ ସ୍ୱର୍ଗ ଯାଇପାରିବ। ଯଦି ପବିତ୍ର ନାହିଁ, ତାହେଲେ ତାକୁ ଆମେ ଯେତେ ସଜେଇଲେ ବି ସେ ସ୍ୱର୍ଗ ଯିବନି। ତ କଥା ହେଉଛି କଳା କପଡ଼ାର କଫିନ୍ ଆଉ ଧଳା କପଡ଼ାର କଫିନ୍। ସେ କଳା କପଡ଼ା ହେଲେ ବି ସେଇ କପଡ଼ା, ଧଳା କପଡ଼ା ହେଲେ ମଧ୍ୟ ସେ ସେଇ ବସ୍ତ୍ର। ତେଣୁ ସେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ତାହା କଫିନରେ ଲଗାଯାଏ। ତ ଆମର ଓଡ଼ିଶାରେ ଆମର ପୂର୍ବାଞ୍ଚଳରେ ବାଲେଶ୍ୱର ଠାରୁ ବ୍ରହ୍ମପୁର ଆମେ ସମସ୍ତେ କଳା କପଡ଼ାରେ ସେ ବାକ୍ସଟାକୁ କଭର କରିଥାଉ। ସେଥିରେ ଧଳା କପଡ଼ାର କ୍ରସ୍ ଚିହ୍ନ ଲଗାଯାଇଥାଏ। କିନ୍ତୁ ଯଦି ଆମେ ମଧ୍ୟ ଓଡ଼ିଶାକୁ ଯିବା, ପଶ୍ଚିମ ଓଡ଼ିଶାକୁ ଯିବା, ସେଥିରେ ସେମାନେ ଧଳା କପଡ଼ାରେ, ସେମାନଙ୍କର ମତ ଯେ ଯେହେତୁ ସେ ଧାର୍ମିକ ହୋଇଯାଇଥିଲା, ଯୀଶୁଙ୍କୁ ଗ୍ରହଣ କରିଥିଲା, ବିଶ୍ୱାସ କରିଥିଲା, ତେଣୁ ସେ ଧାର୍ମିକ ବ୍ୟକ୍ତି ଯେହେତୁ ଆମେ ତାକୁ ଧଳା କପଡ଼ାରେ କଭର କରନ୍ତି କିନ୍ତୁ କଫିନକୁ। କିନ୍ତୁ ସେଇ ଧଳା କପଡ଼ା ଆଉ କଳା କପଡ଼ାରେ କିଛି ପାର୍ଥକ୍ୟ ନାହିଁ। କେବଳ ପାର୍ଥକ୍ୟ ଖ୍ରୀଷ୍ଟ ଧର୍ମରେ ଆମେ ସମ୍ମାନ ଦେଉ କେବଳ ସେ ଆତ୍ମା ବିଷୟରେ। ମୃତ୍ୟୁ ପରେ କେବଳ ତାଙ୍କ ଘରେ 3 ଦିନ ଧରି ଆମେ ଯେକୌଣସି ମଣ୍ଡଳୀର ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ, ପାଳକମାନେ ତାଙ୍କ ଘରେ ଯାଇ ସାନ୍ତ୍ୱନାର ବାଣୀ ସହିତ ଯୀଶୁଖ୍ରୀଷ୍ଟଙ୍କର ଏଇ ଦ୍ୱିତୀୟ ଆଗମନ ବିଷୟରେ ଅନେକ କଥା ବୁଝେଇଥାନ୍ତି, ଯାହାକି ସେ ମୃତ ବ୍ୟକ୍ତିର ବିଷୟରେ ହଉ ଅଥବା ଆମେ ଯେଉଁମାନେ ଜୀବିତ ଅଛୁ, ଆମେ ସମସ୍ତେ ମୃତ୍ୟୁକୁ ପାଦେ ପାଦେ ଆଗଉଛୁ। ମୃତ୍ୟୁ ପରେ ସ୍ୱର୍ଗ ଆଉ ନରକ ଦୁଇଟା କଥା ଏହା ଖ୍ରୀଷ୍ଟ ଧର୍ମରେ ଅଛି, ହିନ୍ଦୁ ଧର୍ମରେ ଅଛି, ମୁସଲିମ ଧର୍ମରେ ଅଛି। ତେଣୁ ସ୍ୱର୍ଗ ଯିବା ପାଇଁ ଏଇ ଉପାୟରେ ଆମେ ପବିତ୍ର ଜୀବନଯାପନ କରିପାରିଲେ ସ୍ୱର୍ଗ ଯାଇପାରିବା। ତେଣୁ ମୃତ୍ୟୁକୁ କେହି ଆଡ଼େଇ ପାରିବେ ନାହିଁ। ଯିଏ ଜନ୍ମ ହୋଇଛି ଏ ପୃଥିବୀରେ, ସେ ନିଶ୍ଚୟ ମୃତ୍ୟୁବରଣ କରିବ। ତାହା ହିଁ ହେଉଛି ଏକ ଚମତ୍କାର। ଈଶ୍ୱର ହେଉଛନ୍ତି ସେଇ ଜୀବନ ଆଉ ନିଶ୍ୱାସର କର୍ତ୍ତା। ତେଣୁ ସିଏ କାହାକୁ କେତେ ଦିନକାଳ ସମୟ ଦେଇଛନ୍ତି, ତାହା ଆମେ ଜାଣୁନା। ସେଥିପାଇଁ ଆମେ ସମସ୍ତେ ସଜାଗ ହେଇ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେବା, ଅର୍ଥାତ୍ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେବା। ଖ୍ରୀଷ୍ଟ ଧର୍ମରେ କୌଣସି ପ୍ରକାର ରୀତିରିବାଜ ନାହିଁ। ମୃତ୍ୟୁ ପରେ ସେ ତାଙ୍କର ଘରକୁ ସଫା କରନ୍ତି, ଲୁଗାପଟା ଧୁଅନ୍ତି, ପରିଷ୍କାର ହୁଅନ୍ତି। ଏଇଟା ଏଇ 3 ଦିନ 4 ଦିନ ଭିତରେ ହେଇଯାଏ। ତେଣୁ ଏଇ ପୂର୍ବ ଓଡ଼ିଶାରେ ସେଇଥିପାଇଁ 3 ଦିନ ଉପାସନା କରିବା ପରେ ଏଇ କଥାକୁ ସେଇଠି ସମାପ୍ତ କରାଯାଏ। ମଝିରେ ମଝିରେ ଯାହାକୁ ସୁବିଧା ହେଲା, କାହାକୁ ଆବଶ୍ୟକତା ହେଲା, ଆଉ ଟିକେ ତାଙ୍କ ଘରେ ସେବା ଉପାସନା କରାଯାଏ, ବାକ୍ୟ ଅର୍ଥାତ୍ ବାଇବଲକୁ ଆଲୋଚନା କରାଯାଏ। କିନ୍ତୁ ଆମର ମଧ୍ୟ ଓଡ଼ିଶା, ପଶ୍ଚିମ ଓଡ଼ିଶା ଅଥବା ଦକ୍ଷିଣ ଓଡ଼ିଶାରେ ବି ଆମର ଭାରତୀୟ ସଂସ୍କୃତି ଅନୁଯାୟୀ କିଛି କିଛି ପରମ୍ପରା ରହିଛି। 3 ଦିନ ପର୍ଯ୍ୟନ୍ତ କାହା ଘରେ ଚୁଲି ଜଳେନି। ସେମାନଙ୍କୁ ନିଜର ଆତ୍ମୀୟମାନେ କାହାକୁ କାହାକୁ କେଉଁଠି କେଉଁଠି ସେଇ ମଣ୍ଡଳୀ ଆଣିକି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେମାନଙ୍କ ଘରକୁ ଯେଉଁମାନେ କୁଣିଆ ଆସନ୍ତି, ସେମାନଙ୍କୁ ବି ଖାଇବାକୁ ଦିଅନ୍ତି। କିନ୍ତୁ ତୃତୀୟ ଦିନରେ ଅଥବା ଚତୁର୍ଥ ଦିନରେ ଅଥବା 10 ଦିନ ଭିତରେ କେବେ ଗୋଟେ ସୁବିଧା ଅନୁଯାୟୀ ସେମାନେ ଗୋଟେ ପ୍ରାର୍ଥନା ସଭାର ବ୍ୟବସ୍ଥା କରନ୍ତି, ଆଉ ସେଇଠି ଗୋଟେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରନ୍ତି। କେଉଁଠି କେଉଁଠି ଦେଖାଯାଇଛି ସେମାନେ କାହାକୁ କାହାକୁ ଲୁଗା ପିନ୍ଧେଇବାର ମଧ୍ୟ ଦେଖାଯାଉଛି। ଯେହେତୁ ଆମେ ଭାରତୀୟ ଖ୍ରୀଷ୍ଟିଆନ, ତେଣୁ ଆମ ଭିତରେ ଭାରତୀୟ ସଂସ୍କୃତି ଧାରା ରହିବା ବି କିଛି ଖରାପ ନୁହେଁ। ଯେଉଁ ଆତ୍ମା ବିଷୟରେ ଆମେ କହୁଛୁ, ଆମର ଭାରତୀୟ ଧର୍ମଶାସ୍ତ୍ର କହେ, ନୈନ ଛିନ୍ନନ୍ତି ଶସ୍ତ୍ରାଣି ନୈନ ଛିନ୍ନନ୍ତି ପାବକ। ତେଣୁ ଏ ଶସ୍ତ୍ରରେ କଟିବ ନାହିଁ, ନିଆଁରେ ପୋଡ଼ିବ ନାହିଁ, ପାଣିରେ ବୁଡ଼ିବ ନାହିଁ, ଆଉ କିମ୍ବା ପବନରେ ଉଡ଼ିବ ନାହିଁ। ଏହି ପ୍ରକାର ଏକ ଆତ୍ମା ହେଉଛି ସେ ପରମାତ୍ମାଙ୍କର ଅଂଶ ବିଶେଷ। ସେ ଯେଉଁ ପରମାତ୍ମାଙ୍କର ଅଂଶ ବିଶେଷକୁ ଆମେ ତାକୁ ଆଣି ବ୍ୟବହାର କରିପାରିବା, ତାହା କେତେକ ମୁଁ ଶୁଣିଛି, କେତେକ କହୁଛନ୍ତି ଯେ ମୁଁ ହେଉଛି ଭୂତର ସଭାପତି, କିଏ କହୁଛି ମୁଁ ଭୂତର ସମ୍ପାଦକ, ଭୂତମାନଙ୍କର ମୁଁ ନେତା। ମାତ୍ର ସେଇ ସବୁ କଥା ହେଇ ନପାରେ। ଭୂତମାନଙ୍କର ହେଇପାରନ୍ତି ବି, କାରଣ ଈଶ୍ୱର ଯେତେବେଳେ ଏ ପୃଥିବୀ ତିଆରି କଲେ, ଆମେ ଜାଣୁ ବାଇବଲ ଇଙ୍ଗିତ କରେ ଯେ ସେ କୋଟି କୋଟି ଦୂତମାନଙ୍କୁ ତିଆରି କରିଥିଲେ। ସେଇ ଦୂତମାନଙ୍କ ଭିତରୁ ଜଣେ, ତିନି ଜଣ ମୁଖ୍ୟ ଥିଲେ। ସେ ଭିତରୁ ଜଣେ ମୁଖ୍ୟ ଦୂତ ସେଇଠି ଈଶ୍ୱରଙ୍କର ସିଂହାସନ ଅଧିକାର କରିବା ପାଇଁ ସେ ଚିନ୍ତା କଲା, ତା ଭିତରେ ଗର୍ବ ଆସିଲା। ତେଣୁ ପ୍ରଭୁ ପରମେଶ୍ୱର ତାକୁ ଫିଙ୍ଗିଦେଲେ। ଫିଙ୍ଗିବା ଫଳରେ ସେ ପୃଥିବୀରେ ପଡ଼ିଲା, ଆଉ ତା ସହିତ ସେ ତାର ଯେଉଁ 1/3 ଅଂଶକୁ ସେ ଧରି ଆସିଲା। ସେଇ ଯେଉଁ ତାର ସେ ଛୋଟ ଛୋଟ ଦୂତମାନେ ଥିଲେ, ସେମାନେ ଏଇଠି ଭୂତ ହେଇ ସେମାନେ ପୃଥିବୀରେ ମଣିଷମାନଙ୍କୁ ଭ୍ରାନ୍ତ କରନ୍ତି। ଆଉ ସେମାନଙ୍କୁ କେତେ ଗୁଣିଆ ମାନେ ତାକୁ ମନ୍ତ୍ର ପଢ଼ି ସେମାନେ କ'ଣ ଆୟତ୍ତ କରିଛନ୍ତି ବୋଲି କହୁଛନ୍ତି। ଆଉ କେଉଁଠି କେଉଁଠି ବି ସେମାନେ ସେମିତିଆ କିମିଆ ଦେଖାନ୍ତି। ସେଇ ଦୂତମାନେ ଏଇଠି ଭୂତ ହେଇ ପୃଥିବୀରେ ବିଚରଣ କରନ୍ତି। ଆଉ ସେମାନେ ଯେଉଁ ବ୍ୟକ୍ତି ମରିଯାଏ, ତା ନାମରେ ସେମାନେ ଅଙ୍ଗଭଙ୍ଗୀ କରନ୍ତି, ତା ନାମରେ ମିଥ୍ୟା ଗୁଜବ କେତେ କଥା ବି କହନ୍ତି। ଆମେ ତାହାକୁ ହିଁ ଭୂତ ବୋଲି ଗ୍ରହଣ କରୁଛୁ। ତେଣୁ ପ୍ରିୟମାନେ, ଆମେ ଜାଣୁ ଯେ ଆମର ଆତ୍ମା ସେ ପରମାତ୍ମାଙ୍କ ଠାରୁ ଆସିଛି, ଯେହେତୁ ତାହା ପରମାତ୍ମାଙ୍କ ନିକଟରେ ଶୀଘ୍ର ମିଳିତ ହେବ। ଜଣେ ଅଫିସର ଯଦି ପଠାଉଛନ୍ତି ଜଣେ ତଳିଆ କର୍ମଚାରୀକୁ କୌଣସି ଜାଗାରେ କୌଣସି କାର୍ଯ୍ୟ ସମାଧାନ କରିକି ଫେରିବା ପାଇଁ, ସିଏ ସେଇଠି ଯାଇକି 4 ଦିନ ବୁଲିକି ଫେରିପାରିବନି। ସେ ଗଲେ ତାର କାମ ସରିଲେ ସିଏ ଆସିବ। ପୃଥିବୀକୁ ଆମକୁ ପଠା ହେଇଛି, ଏ ଆମର ଆତ୍ମା ଗୁଡ଼ିକ କିଛି ଦାୟିତ୍ୱ ନେଇକି ଆମେ ଆସିଛୁ। ସେଇ ଦାୟିତ୍ୱକୁ ଆମେ ଏଠି ତୁଲେଇଲା ପରେ କିଏ ଦେଖୁଛୁ ଆମେ ଅନେକ ସମୟରେ, ଏବେ ହ୍ୟୁମାନ ସାଗରଙ୍କ କଥା କୁହାଯାଉ କିମ୍ବା ବିବେକାନନ୍ଦଙ୍କ କଥା ବି କୁହାଯାଉ, ସେମାନେ ଅତି ଅଳ୍ପ ବୟସରେ ଅଳ୍ପ ଦିନରେ ସୁନାମଧନ୍ୟ ହେଇ ଅନେକଙ୍କର ପ୍ରିୟଭାଜନ ହେଇ ସେମାନେ ଜଗତରୁ ବିଦାୟ ନେଇଛନ୍ତି। ମୋର କହିବାର କଥା, ଈଶ୍ୱର ଯେଉଁମାନଙ୍କୁ ଯେତିକି ପରମାୟୁ ଦେଇଛନ୍ତି, ସେମାନେ ସେଇ ପରମାୟୁ ଭିତରେ ସେମାନେ ତାଙ୍କର କାର୍ଯ୍ୟକୁ ଉତ୍ତମ ଭାବରେ ସମାପନ କରିପାରିଛନ୍ତି। ସେଇଥିପାଇଁ ଲୋକମାନଙ୍କ ପାଖରେ ସେମାନେ ପ୍ରିୟ ହେଇଛନ୍ତି। ଆମେ ତେଣୁ ଚିନ୍ତା କରିବା, ଆମେ ଆମ ସମୟ ଭିତରେ ସଫଳ ଯଦି ହେଇନୁ, ଯଦି ଆମେ ଆମର କାମଟାକୁ ସମାଧାନ କରିପାରିନୁ, ତାହେଲେ ଆମେ ତାକୁ କରିବାକୁ ଚେଷ୍ଟା କରିବା।